ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ସୁନୀଲ, ମୁଁ ପୁଣି ଆସିଛି ଓଡ଼ିଶାର ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଡିସ୍କସନ୍ କରିବା ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ସମଗ୍ର ଶିକ୍ଷା ମାଲକାନଗିରି। ମାଲକାନଗିରି ଗୋଟେ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସରେ ଗୋଟେ ରିକ୍ରୁଟମେଣ୍ଟ ଆସିଛି। କ'ଣ କ'ଣ ପୋଷ୍ଟ ହେବ, କେମିତି କ'ଣ ସିଲେକ୍ସନ୍ ହେବେ, କେତେ କ'ଣ ସାଲେରୀ, ଟୋଟାଲ୍ ଆମେ ଭିଡ଼ିଓ ଡିସ୍କସନ୍ କରିବା। ଯଦି ଭିଡ଼ିଓକୁ ପ୍ରଥମରୁ ପ୍ରଥମେ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ, ଯାହାଦ୍ୱାରା ଆପଣ ଟୋଟାଲ୍ ଯାହା ଡାଉଟ୍ ଅଛି ଆପଣଙ୍କର କ୍ଲିୟର୍ ହେବ ଏବଂ ଆପଣଙ୍କର ଆପ୍ଲିକେସନ୍ ପ୍ରୋସେସ୍ ଇଜି ହେଇପାରିବ। ତ ଚାଲନ୍ତୁ ଡିସ୍କସନ୍ କରିବା। ଇଏ ହେଉଛି ଆପଣଙ୍କର ମାଲକାନଗିରି ଡିଷ୍ଟ୍ରିକ୍ଟର ପୋଷ୍ଟ ବାହାରିଛି, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ସମଗ୍ର ଶିକ୍ଷା ମାଲକାନଗିରି। ଦେଖନ୍ତୁ, application are invited eligible candidate ଯାହା ଯାହା ଅଛି। ଯଦି ଦେଖିବା କ'ଣ କ'ଣ ପୋଷ୍ଟ ଅଛି, name of the post, warden ଅଛି, ଆକାଉଣ୍ଟାଣ୍ଟ ଅଛନ୍ତି, ପାର୍ଟ ଟାଇମ୍ ଟିଚର୍ ଅଛନ୍ତି, ପାର୍ଟ ଟାଇମ୍ ଟିଚର୍ ମ୍ୟାଥ୍ ସାଇନ୍ସରେ ଅଛନ୍ତି, ଇଂଲିଶ, ମ୍ୟାଥ୍, ସାଇନ୍ସ, ସାଂସ୍କ୍ରିଟ ଏଇସବୁ ଅଛନ୍ତି। ଯଦି ଆମେ ଦେଖିବା ପୋଷ୍ଟ ୱାଇଜ୍ ତାଙ୍କର କେତେ କ'ଣ ପୋଷ୍ଟ ରହୁଛି, ସାଲେରୀ କେତେ କ'ଣ ରହୁଛି ଡିଟେଲ୍। ୱାର୍ଡ଼େନ୍ ଯିଏ ଅଛନ୍ତି, ତାଙ୍କର ଗୋଟିଏ ପୋଷ୍ଟ ବାହାରିଛି। ତାଙ୍କର ଏଜ୍ ମିନିମମ୍ 30ରୁ 50 ହେବା ଦରକାର, ଫିମେଲ୍ ପର୍ସନ୍ ହେବା ଦରକାର, କ୍ୱାଲିଫାଇ BA କରିଥିବେ, BSc with BEd କରିଥିବେ, ତାପରେ 2 ଇୟର୍ସର ଏକ୍ସପିରିଏନ୍ସ ଥିବା ଦରକାର ଫିମେଲ୍, ତେବେ ସେ ଏଲିଜିବଲ୍ ହେଇପାରିବେ। ଯଦି ଦେଖିବା ସାଲେରୀ ତାଙ୍କର 21,175 ରହୁଛି, ଇନକ୍ଲୁଡ଼ିଂ ସେଇଥିରେ EPF ସବୁ, ତାଙ୍କର EPF PF ସବୁ ରହୁଛି। ତାପରେ ଯଦି ଦେଖିବା ଆକାଉଣ୍ଟାଣ୍ଟ, ଗୋଟିଏ ପୋଷ୍ଟ ରହୁଛି, ସେ ବି ମଧ୍ୟ ଫିମେଲ୍। ତାଙ୍କର BCom with DCA course କରିଥିବା ଦରକାର, ବିକମ୍ କରିଥିବେ ଏବଂ କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ଏବଂ ତାଙ୍କର ଯଦି ସାଲେରୀ ଦେଖିବା, 13,750 ରହୁଛି, ସେଇଥିରେ ଇନକ୍ଲୁଡ଼ PF, ESI ସବୁ ଯାହା ମେନସନ୍ ରହୁଛି। ଯଦି ଦେଖିବା ପାର୍ଟ ଟାଇମ୍ ଟିଚର୍ ଯିଏ ଅଛନ୍ତି, ଇଂଲିଶ ଟିଚର୍, ତାଙ୍କର ଦୁଇଟି ପୋଷ୍ଟ ବାହାରିଛି, ସେ ମଧ୍ୟ ଫିମେଲ୍, 18ରୁ 35 ବର୍ଷ ହେବା ଦରକାର, BA କରିଥିବେ, BEd କରିଥିବେ ଏବଂ ଟ୍ରେନିଂ ସେ ଟ୍ରେଣ୍ଡ ଆର୍ଟ୍ସ ଗ୍ରାଜୁଏଟ୍, ଗୋଟେ ଗ୍ରାଜୁଏଟ୍ ଥିବେ, ଟ୍ରେଣ୍ଡ ହେଇଥିବେ ସେ, ତାଙ୍କର ଅନର୍ସ ଥିବ ଇଂଲିଶରେ, ତେବେ ସେ ଏଲିଜିବଲ୍ ହେଇପାରିବେ। ତାଙ୍କ ସାଲେରୀ 7500 ରହିବ, ସେଥିରେ ESI, PF ସବୁ include. Part time teacher math science ଯଦି ଦେଖିବା, ଦୁଇଟି ପୋଷ୍ଟ ବାହାରିଛି, ଫିମେଲ୍, ତାଙ୍କର 18ରୁ 35 ବର୍ଷ ହେଇଥିବ, ସେ BSc plus BEd କରିଥିବେ, ତାପରେ ସେ ମଧ୍ୟ ସାଇନ୍ସ ଗ୍ରାଜୁଏଟ୍ ଜଣେ ଥିବେ। ତାଙ୍କ ସାଲାରୀ 7500 ଥିବ, ସେଥିରେ ଇନକ୍ଲୁଡ଼ ESI, PF ସବୁ ଅଛି। ପାର୍ଟ ଟାଇମ୍ ଟିଚର୍ ସଂସ୍କୃତ ପାଇଁ ଦେଖିବା, ଦୁଇଟି ପୋଷ୍ଟ ବାହାରିଛି, ସେ ମଧ୍ୟ ଫିମେଲ୍, 18ରୁ 35 ବର୍ଷ ତାଙ୍କୁ ଏଜ୍ ହେଇଥିବା ଦରକାର, ସେ BA କରିଥିବେ, ତାପରେ ସାଂସ୍କ୍ରିଟ ଥିବ ତାଙ୍କର, BA in science Sanskrit, ସାଂସ୍କ୍ରିଟରେ ସେ BA କରିଥିବେ। 7500 ତାଙ୍କ ସାଲେରୀ ରହୁଛି, ସେଇଥିରେ EPF, ESI ସବୁ ମେନସନ୍, ଇନକ୍ଲୁଡ଼ ସବୁ। ତାପରେ ଯଦି ଦେଖିବା ରେସିଡେନ୍ସିଆଲ ସ୍କୁଲ, ତ ରେସିଡେନ୍ସିଆଲ ସ୍କୁଲ ଦେଖିବା, ପାର୍ଟ ଟାଇମ୍ ଟିଚର୍ ସାଂସ୍କ୍ରିଟ ଅଛନ୍ତି, ଗୋଟିଏ ପୋଷ୍ଟ ବାହାରିଛି। ମେଲ୍, 18ରୁ 35 ବର୍ଷ, BA Sanskrit ଯାହା ସବୁ ଦେଖିଲେ, ତାଙ୍କ ସାଲେରୀ ଏତିକିରୁ ଏତିକି ରହୁଛି। 6000, 6000 ରହିବ ତାଙ୍କର ଟ୍ରେଣ୍ଡ ପାଇଁ, 5000 ରହିବ ଅନଟ୍ରେଣ୍ଡ ପାଇଁ। ପାର୍ଟ ଟାଇମ୍ ଟିଚର୍ସ ମ୍ୟାଥ୍ ପାଇଁ ଗୋଟିଏ ପୋଷ୍ଟ, ଫିମେଲ୍, ମେଲ୍, ତାଙ୍କର 18ରୁ 35 ବର୍ଷ, BSc କରିଥିବେ, BEd କରିଥିବେ ଆଉ ସେ ଟ୍ରେଣ୍ଡ ଗ୍ରାଜୁଏଟ୍ ହେଇଥିବେ, ସାଇନ୍ସ ଗ୍ରାଜୁଏଟ୍ ହେଇଥିବେ। ଯଦି ଟ୍ରେଣ୍ଡ ବାଲା 6000 ଆଉ ଅନଟ୍ରେଣ୍ଡ ବାଲା 5000। ତ ଟ୍ରେଣ୍ଡ, ଅନଟ୍ରେଣ୍ଡ ଉଭୟ ପାଇଁ ଅଲଗା ଅଲଗା ସାଲେରୀ, ଅଲଗା ଅଲଗା ବେନିଫିଟ୍। ପିଅନ୍ ଯେଉଁମାନେ ଅଛନ୍ତି, ତାଙ୍କ ଗୋଟିଏ ପୋଷ୍ଟ ବାହାରିଛି, ମେଲ୍ ଫିମେଲ୍ ହେବା ଚଳିବ, 18ରୁ 35 ବର୍ଷ, 10th pass କରିଥିବେ। ଲୋକାଲ୍ କ୍ୟାଣ୍ଡିଡେଟ୍ ହେଲେ ଫାର୍ଷ୍ଟ ପ୍ରିଫରେନ୍ସ ଦିଆଯିବ ଲୋକାଲ୍ କ୍ୟାଣ୍ଡିଡେଟ୍ ମାନଙ୍କୁ। ସାଲେରୀ 6000 ରହିବ, ସେଇଥିରେ EPF ସବୁ ଇନକ୍ଲୁଡ଼। ଆସିଷ୍ଟାଣ୍ଟ କୁକ୍ ଯେଉଁ ଅଛି, ଦୁଇଟି ପୋଷ୍ଟ ଅଛି, ସେ ମେଲ୍ ଫିମେଲ୍ ଉଭୟ ପକାଇ ପାରିବ, 18ରୁ 35 ବର୍ଷ ବୟସ। ଲୋକାଲ୍ କ୍ୟାଣ୍ଡିଡେଟ୍ ଯଦି ଥିବେ ଭଲ ସବୁଠୁ ହେବ, ତାଙ୍କୁ ଲୋକାଲ୍ କ୍ୟାଣ୍ଡିଡେଟ୍କୁ ପ୍ରଥମେ ପ୍ରିଫରେନ୍ସ ଦିଆଯିବ। ସେ କୁକିଂ ଏକ୍ସପିରିଏନ୍ସ ଥିବା ଦରକାର। ସାଲେରୀ 5400 ତାଙ୍କର, ସେଇଠି EPF ସବୁ ମେନସନ୍, ଇନକ୍ଲୁଡ଼ ସବୁ ଅଛି। ଯଦି ଦେଖିବା ଲାଷ୍ଟ ଡେଟ୍ କେବେ କ'ଣ, ଲାଷ୍ଟ ଡେଟ୍ ହେଉଛି 7/9/2023, 5ଟା 15 ରହୁଛି। ଆଉ ଇଏ ହେଉଛି ଅଫଲାଇନ୍ ପୋଷ୍ଟ, ଆପଣ ରେଜିଷ୍ଟ୍ରି ପୋଷ୍ଟ ୟା ସ୍ପିଡ଼ ପୋଷ୍ଟ ପକାଇ ପାରିବେ ଆପଣ। ଏଇ ମୁଁ ଆଡ଼ଭର୍ଟାଇଜମେଣ୍ଟକୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଡିସ୍କ୍ରିପ୍ସନ୍ ଡାଉନଲୋଡ଼୍ କରନ୍ତୁ, ଆପ୍ଲିକେସନ୍ ଫର୍ମ ପାଇଯିବେ। ଆପ୍ଲିକେସନ୍ ପାଇଲା ପରେ ଆପଣ ଆପ୍ଲାଏ କରିପାରିବେ ଅଫଲାଇନ୍ରେ। ଆଡ୍ରେସ୍ ମୁଁ କହିଦେବି। ଆଡ୍ରେସ୍ ହେଉଛି Office of the District Project Coordinator, SS Malkangiri. ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାର ଅଛି। ଡିଟେଲ୍ ଆଡ୍ରେସ୍ ମୁଁ କହିବି ଆପଣଙ୍କୁ। ଆପ୍ଲିକେସନ୍ ଫର୍ମ ଅଫଲାଇନ୍ ଅଛି, ଆପଣ କେମିତି କ'ଣ ଆପ୍ଲାଏ କରିବେ ଡିଟେଲ୍ ମୁଁ କହିବି। ଇଏ ହେଉଛି ତାର ଆପ୍ଲିକେସନ୍ ଫର୍ମ। ଏଇଥିରେ ନାଁ, ଗାଁ, ଠିକଣା, ପାସପୋର୍ଟ ଫଟୋ ସବୁ ଏନକ୍ଲୋଜ୍ କରିବେ। ଯାହା ସବୁ ମାର୍କସିଟ୍ ଆପଣ ଯାହା ସବୁ ଫିଲ୍ଅପ୍ କରୁଛନ୍ତି, ତା'ର ଡକୁମେଣ୍ଟ ମଧ୍ୟ ସେଲ୍ଫ ଆଟେଷ୍ଟେଡ଼ କରି ୟା ସହିତ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରି ଆପଣଙ୍କୁ ସେଣ୍ଡ କରିବାର ଅଛି। ଯଦି ଦେଖିବା ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର, ଲାଷ୍ଟ ଡେଟ୍ ହେଉଛି 7 ସେପ୍ଟେମ୍ବର, 7:15 ହେଉଛି, 5ଟା 15 ହେଉଛି। ଆପଣଙ୍କର Office of the District Project Coordinator, ଏଇ ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିବାର ଅଛି। ଟୋଟାଲ୍ ଇନଫର୍ମେସନ୍ ଆପଣଙ୍କର ଆପଣଙ୍କୁ ଏଇ ଡେଟ୍ ପୂର୍ବରୁ ଆପ୍ଲାଏ କରିବାର ଅଛି। ଯଦି ଆପଣ ଏଇ ଡେଟ୍ ପରେ କୌଣସି ଆପ୍ଲାଏ କରୁଛନ୍ତି, ତେବେ ତାଙ୍କୁ କନସିଡ଼ର କରାଯିବ ନାହିଁ, ଏଣ୍ଟରଟେନ୍ କରାଯିବ ନାହିଁ। ଏନଭଲପ୍ରେ ଆପଣଙ୍କୁ କ୍ଲିଅରଲି ଲେଖିବାକୁ ଅଛି application for the post of, ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଅଫ୍ KGBG residential school ଲେଖିବାର ଅଛି। ଆପଣ ଏଇ ଆଡ୍ରେସ୍ରେ, Office of the District Project Office Coordinator, SS Malkangiri, ଏଇ ଆଡ୍ରେସ୍କୁ ଆପଣଙ୍କୁ ପଠାଇବାର ଅଛି। ଯଦି କିଛି ଡାଉଟ୍ ହେଉଛି, ଆପଣ ମୋତେ କମେଣ୍ଟ କରନ୍ତୁ, ମୁଁ କମେଣ୍ଟ ଆପଣଙ୍କ ରିପ୍ଲାଏ ଦେବି। ଆଉ ମୁଁ ଏଇ ଆଡ଼ଭର୍ଟାଇଜମେଣ୍ଟକୁ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ଡିସ୍କ୍ରିପ୍ସନ୍ରେ ଡାଉନଲୋଡ଼୍ କରି ଡିଟେଲ୍ ପଢ଼ିପାରିବେ ଏବଂ ଆପ୍ଲାଏ କରିପାରିବେ, ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି। ତ I Hope ମୁଁ ଏଇ ପୋଷ୍ଟ ରିଲେଟେଡ଼ ଆପଣଙ୍କୁ ଇନଫର୍ମେସନ୍, ଏନଫ୍ ଇନଫର୍ମେସନ୍ ଦେଇପାରିଥିବି। ଫିର୍ ବି ଯଦି ଆପଣଙ୍କୁ କିଛି ଡାଉଟ୍ ହେଉଛି, କମେଣ୍ଟ କରନ୍ତୁ। ମୁଁ ପ୍ରତିଦିନ ଚେଷ୍ଟା କରୁଛି ଓଡ଼ିଶାର ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବା ପାଇଁ, ଯାହାଦ୍ୱାରା ଆପଣଙ୍କ ଜବ୍ ସର୍ଚ୍ଚର ମେଥଡ଼ ଇଜି ହୋଇପାରିବ। ତ ପ୍ରତିଦିନ ଭଳିଆ ଦେଖାହେବ ଆଉ ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ତେବେ ଜୟ ଜୟ ହିନ୍ଦ, ଜୟ ଭାରତ।